ହ୍ୟାଲୋ ସାଙ୍ଗମାନେ, good morning, welcome back to the vlog। ଦେଖନ୍ତୁ, ସୋରିଷ ତେଲ ଏଠି ଦେଇଦେଇଛି। ତେଲ ପୁରା ଗରମା ଗରମ, ପୁରା ଟକ୍ ଟକ୍ ହେଇକିରି ପୁରା ତେଲ ପାଚିଗଲାଣି। ତେଲ ଭଲସେ କଡ଼େଇ ସାରା ବି ବୁଲେଇ ବାଲେଇ ଦେଉଛି, କାହିଁକିନା ମାଛ ଭାଜିବି। ତ ଯେମିତି କହିଲି ନା, ରୋହି ମାଛ ଟିକେ ହେଲେ ମାନେ ମନ ଶାନ୍ତି। ତ ସେଇଟାକୁ ବାଉଳି ବାଉଳି ହେଉଥିଲି ଆର ସପ୍ତାହରେ, ଯେଉଁଦିନ କରିଥିଲି କୋବି ମାଛ ମୁଣ୍ଡ ଛେଞ୍ଚଡ଼ା, ଭଲ ଲାଗୁଥିଲା, ବଟ୍ ଏଇଟାକୁ ମିସ୍ କରାହେଉଥିଲା। ତ ମିସ୍ କରାହେଉଥିଲା, ତ ଆସିଗଲା। ତ ମା ବି ଆସିଛି। ମାର ଭାରି ଫେଭରେଟ୍ ଏଇ ମାଛ ଝୋଳ, ମାନେ ବଡ଼ ମାଛ ଝୋଳ। ବଡ଼ ମାଛରେ ସେ ଭାକୁର ହଉ, ରୋହି ହଉ, ଏଇସବୁ ମାଛ ତାର ଭାରି ଫେଭରେଟ୍। ତ ମା ଆଜି ସ୍ପେଶାଲି ମା ପାଇଁ ହିଁ କରାହେଉଛି ଆଜି। ମା ଖାଇବ, ଆମେମାନେ ତ ଖାଇବୁ, ବଟ୍ ସ୍ପେଶାଲି ହେଉଛି ମା ପାଇଁକା। ତ ସବୁ ମାଛ ଗୁଡ଼ା ଏଠି ମୁଁ ଆଗ ଲୁଣ ହଳଦୀ ଗୋଳେଇକିରି ଭାଜି ଭୁଜି ଦେଉଛି। ଭଜା ମାଛ ଖାଇକି ଯିବ କୁହୁ, ସ୍କୁଲ ଖାଇକି ଯିବ। ବର୍ଷା ଏମିତି ମାଛ ତରକାରୀ ଯେଉଁଦିନ ହେଉଛି, ବର୍ଷା କ'ଣ କରୁଛି ନା ଭଜା ମାଛ ନେଇକିରି ପଳାଉଛି। ଭଜା ମାଛ, କଞ୍ଚା ଲଙ୍କା, ପିଆଜ, ଭାତ ସେଠି ନେଇକିରି ପାଣି ପୂରେଇକିରି ପଖାଳିକିରି ଖାଇଦେବ। ଆଉ ତ ଏମିତି ତ 5 ପିସ୍ ମାଛ ପ୍ରଥମେ ପକେଇକି ଭାଜିଦେବି। ତ ସାଙ୍ଗମାନେ, ଆଜି ଗୋଟେ ବହୁତ ମାନେ ମନ ଦୁଃଖ ଦୁଃଖ ଟିକେ ଅଛି ରାତିରୁ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ କିଛି ସେୟାର କରିବି।
ହାଇ, ଗୁଡ୍ ମର୍ଣ୍ଣିଂ କହିଦେ। ହାଇ। ଓ ଆମେ ଜାଣିସାରିଲୁ କହିଲେ। ହାଇ।
ପତିଦେବ ଏଠି ଭାତ ଗାଳୁଛନ୍ତି। ଗୋଟେ କୋଦା ବଡ଼ ହାଣ୍ଡିଆ ମୁହଁ କରିଛନ୍ତି, ସତେକି ଆଉ ଶୋଇଥାନ୍ତେ କି ଭାତ ମୁଁ ଗାଳିବିନି, ତୁ ତୋର ଗାଳେ, ମୋତେ କାହିଁ ଗାଳିବାକୁ ଦେଲୁ। ଭଲସେ ପେଜ ରହିବନି। ସେ ପେଜ ପୁଚୁ ପୁଚୁ ଭାତ ତମେ ଖାଇବ, ସେ ପେଜ ପୁଚୁ ପୁଚୁ ଭାତ ତମେ ଖାଇବ, ସେ ପେଜ ପୁଚୁ ପୁଚୁ ଭାତ ତମେ ଖାଇବ। କାହିଁକି ଆମେ କାହିଁକି ଖାଇବୁ? ଲାଇନ୍ କଟିଗଲା, ଅନ୍ଧାର ହେଇଯାଇଛି। ମୁଁ ସେଇ ଅନ୍ଧାରରେ ବସିକିନା ମାଛ ଭାଜୁଛି। ଅନ୍ଧାରରେ କ'ଣ ଭଜା ହେଇଛି କେଜାଣି? ଠିକ୍ ହେଇଛି ତ? ତ ସାଙ୍ଗମାନେ, ମୋତେ ବି ରାତିରେ ଜମା ବି ନିଦ ହେଲାନି, ପୁରା ଲେଟ୍ ନାଇଟ୍ ନିଦ ହେଲା, ମାନେ ରାତି 3ଟା ବାଜିଗଲା। ନିଦ ହଉ ହଉ ମାନେ ଆଡ଼ୁ ସିଆଡ଼ୁ ମୁଣ୍ଡରେ ଭାବନା, ମାନେ କ'ଣ ଭାବୁଛି କ'ଣ ନାହିଁ, ମାନେ ମୁଁ ଆପଣମାନଙ୍କ ସାମ୍ନାରେ ସରିଯାଉ ସବୁ କିଛି ସେୟାର କରିବି। ଏବେର ଅପଡ଼େଟ୍, ମାନେ ଏଇ 2-3 ମାସ ଭିତରେ କ'ଣ କ'ଣ ମାନେ ହେଇଯାଇଛି, ସେଇ ସବୁର ଅପଡ଼େଟ୍ ମୁଁ ଦେବି। ମେନ୍ ୟୁଟ୍ୟୁବ୍ ପାଇଁକା ହିଁ ବହୁତ ଟେନସନ୍, ବହୁତ ହି ମନ ଦୁଃଖ। ତ ସେଗୁଡ଼ା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମାଛ ଫାଛ ଭାଜି ସାରେ, ରନ୍ଧା ବଢ଼ା କରିସାରେ, ଘରେ ଯେମିତି ମା ଅଛି ତ ଫଟାଫଟ ରୋଷେଇ ବାସ ସାରିଲେ ମାଆକୁ ଖାଇବାକୁ ଦେବି, ଦେନ୍ ପୁଅ ଖାଇବ, ଏମିତି ସବୁ କାମ ଦାମ ସରିଯାଉ, ତାପରେ ମୁଁ ଆପଣମାନଙ୍କ ସହିତ କହିବି ମନର କଥା ଗୁଡ଼ିଏ, କଥା ଗୁଡ଼ା ଯେଉଁଟାକି କହିପାରୁନି, ଭିତରେ ଭିତରେ ରହିଯାଉଛି, ଭିତରେ ଭିତରେ ରହିକିରି ମନଟା ମାନେ ଦୁଃଖ ଦୁଃଖ ରହୁଛି। ସବୁ କଥା ଗୁଡ଼ା ଥାଏ ନା, ଯଦି ଆମେ ସେୟାର ନ କରିପାରୁଛେ, ଭିତରେ ରହୁଛି, ତାହେଲେ ମନଟା ଅଧିକା ଅଧିକା ସ୍ୟାଡ଼ ହେଇଯାଏ। ତ ସେଇ କଥା ଗୁଡ଼ା କିଛି ଆପଣମାନଙ୍କ ସହିତ ମୁଁ ସେୟାର ଏଇନେ କରିବି। ତ ଏବେ ଲାଇନ୍ କଟିଗଲା, ମୁଁ ସବୁତକ ମାଛ ଭାଜି ନେଇଯାଉଛି। ତାପରେ ଯାଇକିରି ମାଛଟା ଝୋଳ ବନିବ, ମସଲା ବଟା ହେବ ବୋଲି ଏପଟେ ଲାଇନ୍ ପଳେଇଗଲା। ଛାନିଆ ମଣିଷ, କାହିଁକିନା ଲାଇନ୍ ଯଦି ପାୱାର କଟ୍ ହେଇଥିବ ତ ସେଇଟା ଯାଇକିରି ଡିକ୍ଲେୟାର ହେଇକିରି ଆନାଉନ୍ସ ହେଇକିରି ଲାଇନ୍ କଟେ, ସେଇଟା ମାନେ 3-4 ଘଣ୍ଟା ପରେ ଆସିବ। ତ ଆମେ ତ କାଲି ଶୁଣିନୁ ପାୱାର କଟ୍ ହେବ କି ନାହିଁ। ହେଲେ ଓଭନରେ ମୋତେ ଡାଲି ଉଷୁମ କରିବାର ଥିଲା, ଆଉ ଲାଇନ୍ କଟିଗଲା। ମୁଁ ମସଲା ଜାରରେ ପକେଇ ପକେଇ ରେଡ଼ି କରି ରଖିଛି। ଏପଟେ ଲାଇନ୍ ଟୁ ଛାନିଆ ଲାଗୁଛି, ଲାଇନ୍ ଆସିବ କି ନାହିଁ, ତ ଲାଇନ୍ ଆସିବ କି ନାହିଁ।
1 ମିନିଟ୍ 8 ସେକେଣ୍ଡ।
ବଟ୍ ଏପଟରେ ମୁଁ ସବୁ ଆଳୁ ଫାଳୁ ସବୁ ଧୋଇ ଧାଇକି ରେଡ଼ି କରିକି ରଖିଦେଉଛି। ମାନେ ଧୋଇ ମାଟି ଫାଟି ସବୁ ଛଡ଼େଇକି ତାକୁ ଭଲସେ ଚକଟି ଚକଟି ଧୋଇକି ରଖିଦେବି। ଗୋଟା ଆଳୁ ଧୋଇଦେବି, ଦେନ୍ ତାପରେ ତାକୁ ମୁଁ ଲମ୍ବା ଲମ୍ବା କାଟିବି ମାଛ ତରକାରୀ ପାଇଁକା। ତ ଭଲସେ ଆଳୁରୁ ମାନେ ସେ ଚେର, ସେ ମାଟି ଫାଟି ଭଲସେ ଚକଟି ଚକଟି ପାଣିରେ ଆଗ ବତୁରେଇ ରଖିଦେଇଥିଲି। ତାପରେ ମୁଁ ଏଇନେ ତାକୁ ଚକଟି ଚକଟି ଭଲସେ ଧୋଇ ନେଇଯିବି। ଧୋଇ ନେଲା ପରେ ତାକୁ ଏମିତି ଲମ୍ବା ଲମ୍ବା 4 ଫାଳ କରିକିରି କାଟି ନେବି। ଆବେ ଯଦି ଲାଇନ୍ ନ ଆସିଲା, ମୁଁ ଏପଟରେ କହିସାରିଲିଣି ଏମାନଙ୍କୁ ଯେ ଆଜି ମାଛ ତରକାରୀ ଛେଚା ମସଲା ଦିଆ ହେଇକିରି ବନିବ। ସେପଟେ ଗ୍ରାଇଣ୍ଡର ଜାର୍ରେ ମୁଁ ସୋରିଷ, ଜିରା, ରସୁଣ, ପିଆଜ, ଲଙ୍କା ସବୁ ରେଡ଼ି କରିଥିଲି, ତ ଲାଇନ୍ ଠପ୍ ପଳେଇଲା। ତ ସେଥିପାଇଁକା ମୁଁ କହିଲି ଯେ ଛେଚା ମସଲାରେ ମାଛ ତରକାରୀଟା ସେଟା ମାନେ ଅଲଗା ଷ୍ଟାଇଲ୍ ହେବ, ଅଦା ମସଲା ବାଲା, କିନ୍ତୁ ଏମିତି ଆମର ହେବନି ସୋରିଷ ବେସରଟା ଯେମିତି। ତ ଏଠି ମା ପାଖରେ ପୁଅକୁ ବସେଇ ଦେଇଥିଲୁ, ମା ପାଖରେ ପୁଅ ରହୁନି, ଛାଟି ପିଟି ତାକୁ ବାଡ଼ା ବାଡ଼ି ହଇରାଣ କରୁଛି। ମୋ ପୁଅ ତ ମାନେ ଖଟ ଉପରେ ରହିବନି। ଆପଣମାନେ ତ ଦେଖୁଥିବେ ସର୍ଟସ୍ ମାନଙ୍କରେ ମୋ ପୁଅର ଦୁଷ୍ଟାମି, ସବୁତକ ଦୁଷ୍ଟାମି ରିସିର ମୁଁ ସର୍ଟସରେ ସେୟାର କରିଦେଉଛି। ଲାଇନ୍ ଏ ଯାକେ ଆସିନି, ସେପଟରେ ଅପେକ୍ଷା ଲାଇନ୍କୁ। ୟାକୁ କୁହୁ ତାରକୁ କୁହୁକୁ ଭାତ ମାଛ ଭଜା ଧରେଇଦେଲି। ଡାଲିଟା ବାଧ୍ୟ ହେଲି ମାନେ ଗରମ କରିବାକୁ ଗ୍ୟାସ୍ରେ। ଓଭନରେ ଗରମ କଲେ ସେଇଟା ପୁରା ଭଲସେ ଗରମ ହୁଏ, ତା'ର ଟେଷ୍ଟଟା ଅଲଗା ଆସେ। ଆଜି ଟିଫିନ୍ ନେବ ସ୍ୟାଣ୍ଡୱିଚ୍, ମାଛ ଆଉ ରସୁଣ ତାକୁ ଦେଇଥିଲି। ତ ଆଜି ଟିକେ ଟାଇମ୍ ଥିଲା, ତ ତାକୁ କହିଲି ହାତରେ ଖାଇବା ପାଇଁକା। ସେପଟରେ ମୋର ବି କାମ ଥିଲା, ମାଛ ଭଜାଟା ସରିଲେ ମୋର ତରକାରୀ କରିବି, ପୁଅ ଖାଇବ, ପୁଅ ଗାଧେଇବ, ଏମିତି କରି କାମ। ତ ମାନେ ନିଦ ହେଇନି, ଟେନସନ୍ ଲାଗୁଛି। ମାନେ କଥା ହେଲା କ'ଣ ନା, ମାନେ ୟୁଟ୍ୟୁବରୁ ପଇସା ଆସୁନି ସାଙ୍ଗମାନେ। ସେଇଟା ହେଲା ମାନେ କହିବାକୁ ମାନେ କେମିତି, ହଁ, ମାନେ କ'ଣ କରିବି ଆଉ ସେଇଟା ହିଁ ଭାବୁଛି। ୟୁଟ୍ୟୁବରୁ ପଇସା ଆସୁନି ହେଲାଣି କିଛି ଦିନ ହେଲାଣି, ମୋ ମୁଣ୍ଡରେ କେବଳ ସେଇଆ ଚାଲିଛି, ସେଇଆ ଚାଲିଛି। ଆଉ ଏତେ ଗୋଟେ ପରିଶ୍ରମ କଲା ପରେ ପରେ ପଇସା ଆସୁନି, ଆଉ ସେଇ ଟଙ୍କା ଉପରେ ଯିଏ ମଣିଷ ଡିପେଣ୍ଡ କରିଥିବ, ସେଇଗୁଡ଼ା ସବୁ ମାନେ କଷ୍ଟ ଲାଗୁଛି। ଡିପେଣ୍ଡ କରିଯାଇଥିବ ମଣିଷ, ପଇସା ଆସିଲେ ମୁଁ ୟା କରିବି, ସେୟା କରିବି। ତ ସେଇଗୁଡ଼ା ମାନେ ବସିକି ଖାଲି ମୁଁ ଭାବୁଛି, ମାନେ କ'ଣ ମାନେ ହେଲା, କେମିତି କ'ଣ ସବୁ ହେବ, ସେଇଗୁଡ଼ା ମାନେ ରାତିରେ ଭାବି ଭାବି ରାତି 3ଟା ବାଜିଗଲା, 3ଟା ବାଜିଗଲା ସାଙ୍ଗମାନେ। ଆଉ ସେଥିପାଇଁ ଭାରି। ଓଇ ବାପ ପୁଅ, ଏଇ ବାପ ପୁଅ, ଟିକେ ବାପ ପୁଅ, ଟିକେ ଅଣ୍ଡା ଆଣିଲେ ଟିକେ ସିଝେଇ ଖାଆନ୍ତେ। ଅଣ୍ଡା ଟିକେ ମୁଡ୍ ହେଇଛି। ଯାଅ ବା, ଯାଅ ବା, ଏଇ ବାପ ପୁଅ। ଚାବି ଦେ ଥରେ, ପଇସା ଦେ ଥରେ, କ'ଣ ଖେଳ ଲାଗେ? ତ କାଲି ଗୋଟେ କେମିତି କିଛି ଭିଡ଼ିଓଟେ ମୋ ସାମ୍ନାକୁ ଆସିଗଲା ଯେ ମାନେ ଅଣ୍ଡା ସିଝା, ଗରମା ଗରମ ଅଣ୍ଡା ସିଝା। ସେ ୟୁଟ୍ୟୁବରେ ଦେଖିଲି, ଗରମା ଗରମ ଅଣ୍ଡା ସିଝା ସେ ଦୋକାନୀ ବିକୁଥିଲା। ଅଣ୍ଡାକୁ ଫାଳ କରିଦେଇ ତା ଭିତରେ ଧନିଆ ପତ୍ର, ପିଆଜ ଚୁନ ଚୁନ ଦେଇକିରି, ଲୁଣ ଦେଇକିରି ବିକୁଥିଲା। ମୋତେ ସେଇଠୁ ରାତିରୁ ମାନେ ସନ୍ଧ୍ୟାବେଳଠୁ ଅଣ୍ଡା ସିଝା, ଅଣ୍ଡା ସିଝା ଖାଇଲି, ମୁଡ଼୍ ରହିଲା। ତ ସକାଳୁ ମୁଁ କହିଲି ସମସ୍ତେ ପଳେଇଗଲେ, ବର୍ଷା କୁହୁ ପଳେଇଗଲେଣି, ଆମେ ତିନି ଜଣ ଖାଇବୁ। ତିନି ଜଣଙ୍କ ପାଇଁ ଅଣ୍ଡା ସିଝେଇ ଦେଉଛି, 6ଟା ଅଣ୍ଡା, ଦୁଇ ଦୁଇଟା ଅଣ୍ଡା ଆମେ ଖାଇବୁ। ଦେଇ ମୁଁ ଆଉ ଇଏ ଖାଇବେ। ଯଦି ରିଷି ଟିକେ ଖାଇଲା ଖାଇଲା, ନହେଲେ ନାହିଁ। ଆମେ ଖାଇବୁ ତିନି ଜଣ ଯାକ ଅଣ୍ଡା ସିଝା ଆଉ ବ୍ରେଡ଼୍ ଟୋଷ୍ଟ। ଏଇଟା ପ୍ଲାନ୍ କରିକିରି ମୁଁ ମଗେଇଲି ୟାଙ୍କୁ, ଯା ଆଣ। ଆଉ ମୁଁ ଆଜି କହିଲି ୟାକୁ, ମୁଁ କହିଲି ଏମିତି ପଇସା ନାହିଁ ଯେ ଅଣ୍ଡା କାର୍ଟୁନ୍ ଆସେ ସବୁବେଳେ, ଅଣ୍ଡା ଆଣିଲା ମାନେ ଆମର କାର୍ଟୁନ୍ଟେ ଅଣ୍ଡା ଆସେ, ବଟ୍ ଜରିରେ ଅଣ୍ଡା ଆଣିଛନ୍ତି 6ଟା ମାତ୍ର। ଆଉ ଏମିତି ହିଁ ବେଳେବେଳେ ସିଚୁଏସନ୍ ଆସେ, ଆସେ ନା ନାହିଁ ଆପଣମାନେ କହିବେ। ତ ଏଇ ମାସଟା ପୁରା ମାନେ ଗଡ଼ବଡ଼ି ହେଇଗଲା, ଜାନୁଆରୀ ଆଉ ଫେବୃଆରୀ ପୁରା ଗଡ଼ବଡ଼ି ହେଇଗଲା ଆମ ଲାଇଫ୍ରେ। ଫ୍ୟାମିଲି ଚଳାଇବା ଟିକେ ମାନେ ଡିଫିକଲ୍ଟ ହେଇଗଲା। ତ ଏଇଠି ଦେଖନ୍ତୁ, ସିଝା ଅଣ୍ଡା ରେଡ଼ି ଆଉ ବ୍ରେଡ଼୍ ଟୋଷ୍ଟ। ଏଇଟା ହେଉଛି ଅଟା ବାଲା, ଅଟାର ବ୍ରେଡ଼୍ ଏଇଟା। ତ ମୁଁ ଆଣିକି ଆସିଗଲି, ଅନ୍ଧାରରେ ବସିକିନା ଖାଇବି। ପୁଅ ଏଠି ଶୋଉଥିଲା, ପୁଅ ଶୋଇସାରିଛି ଆଉ ତା ପାପା ଏଠି ଲ୍ୟାପଟପ୍ରେ କ'ଣ କରୁଥିଲେ। ଆଜି ବହୁତ ଦିନ ପରେ ଲ୍ୟାପଟପ୍ଟା ବାହାର କଲେ। ଲ୍ୟାପଟପ୍ ଖୋଲି ହେଉନି, କାହିଁକିନା ପୁଅ ଚଲେଇ ଦେଉନି। ତ ଏଠି ମୋର ମାଛ ତରକାରୀ ରେଡ଼ି ହେଇଯାଇଛି, କେତେବେଳୁ ରେଡ଼ି ହେଇଛି। ମୁଁ ଏବେ ଯାଉଛି ଫାଇନାଲି ମାଆକୁ ଖୁଆଇବି, ମାଆକୁ ଖାଇବାକୁ ଦେବି, ମାଆକୁ ଖାଇବାକୁ ଦେଇଦେବି। ତାପରେ ମୁଁ ଗାଧେଇ ଯିବି। ଗାଧେଇକି ଆସିଲା ପରେ ରିଷିକୁ ଅଛି ତା ପାପା ଖୁଆଇଦେବେ, ତା ପାପା ଛୁଟିରେ ଅଛନ୍ତି, ତା ପାପା ଖୁଆଇଦେବେ। ରିଷିର ଖିଚୁଡ଼ି ବନିଯାଇଛି, ମାଛ ତରକାରୀଟା ବହୁତ ହି ସୁନ୍ଦରିଆ ହେଇକି ବନିଛି। ମୁଁ ଧନିଆ ପତ୍ର ବାଲା ମାଆକୁ ଦେଉନି, ମା ଧନିଆ ପତ୍ର ଦାନ୍ତରେ ହେବନି, ତ ଧନିଆ ପତ୍ର ସେ ବାଛିକି ଫୋପାଡ଼ି ଦେଉଛି ମାଆକୁ ଦେଲେ। ତ ଅଣ୍ଡା ସିଝା ବ୍ରେଡ଼୍ ଖାଇକିରି ଭିଡ଼ିଓ କାମ ଫାମ ସବୁ କଲି, ତରକାରୀ ବି ହେଇଯାଇଥିଲା। ଏବେ ଫାଇନାଲି ଆସିଲି ବଢ଼ା ବଢ଼ି କରିବି। ଟିକେ ରିଷିର ଖାଇବା ଦେଖନ୍ତୁ। ତ ଯେଉଁମାନଙ୍କର ଛୋଟ ଛୁଆ ସେଇମାନେ ଦେଖିଦିଅନ୍ତୁ ଖିଚୁଡ଼ି। ଏମିତି ସବୁ ପରିବା, ଚାଉଳ, ଡାଲି, ଯାହା ଯାହା ପରିବା ଫ୍ରିଜ୍ରେ ଥିବ, ଆପଣମାନଙ୍କ ପାଖରେ ଥିବ ଆଭେଲେବଲ୍, ଅମୃତଭଣ୍ଡା, କଦଳୀ, ବିଟ୍, ଗାଜର, ବିନ୍ସ, ଫୁଲକୋବି, ସବୁ କିଛି ଦେଇପାରିବେ। ତ ତାର ଆଉ ଥରେ ସିଟି ଦେଲି, ଟିକେ ଦେଖିଦେଲି, ତ ତାକୁ ସିଟି ଆଉ ଥରେ ଦେଇଦେଲି। ହେଲେ ମା ପାଇଁ ଖାଇବା ବାଢ଼ିଦେଲି, ମାଆକୁ ଖାଇବାକୁ ଦେଇଦେବି। ତାପରେ ମୁଁ ଗାଧେଇ ଯିବି, ରିଷିର ଖାଇବା ବାଢ଼ିକିରି ବି ତା ବାପାଙ୍କୁ ଦେଇଦେବି। ତା ବାପା ପୁଅ ସେ ଖୁଆଖୁଇ ହେବେ। ତାପରେ ଆସିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମିଶିକିରି ଖାଇବୁ। ମାଆର ଏତେ ଫେଭରେଟ୍ ମାଛ ତରକାରୀ, ସତରେ ମାନେ ସାଙ୍ଗମାନେ ମୁଁ କହିବି, ମାନେ ଏତେ ଫେଭରେଟ୍, ମା ଖାଲି ଖୁସିରେ ଖାଇଯାଉଛି, ଖାଇଯାଉଛି, ଖାଇଯାଉଛି। ତ ଦେଖିକିରି ବହୁତ ଖୁସି ଲାଗୁଛି ମାଆର ଏତେ ଫେଭରେଟ୍ ବୋଲିକା। ତ ମାଛ ତରକାରୀ, ଭାତ, ଆଉ କିଛି ଦରକାର ନାହିଁ ଆମର। ଆଇଁଷ ହେଲେ ବି ଆମେ ଆଉ କିଛି କରୁନା। ତ ମୁଁ କହିଲି ମାଆକୁ ଖାଇବାକୁ ଦେଇ ଗୋଟେ କଦଳୀ ଧରିଲି। ମୁଁ କହିଲି ଚାଲ ବାପା ମା ପୁଅ ମିଶିକିରି ଖାଇବା। ତ ସମୟ ହେଇଗଲାଣି ଆସିକିରି 1:30 ପାଖାପାଖି। ତ ମୁଁ ତ ସେମିତି ଖରା ପଡ଼ିଲେ ହିଁ ଗାଧାଏ। ସକାଳ ଟାଇମ୍ରେ ମୁଁ ଗାଧେଇ ପାରିବିନି, ଗାଧେଇ ମାନେ ମୋ ଛିଙ୍କ ହେଇଯିବ। ତ ଯେତେ ଟେମ୍ପରେଚର୍ ବାହାରେ ବଢ଼ିବ, ମୁଁ ଯାଇକିରି ଗାଧାଏ। ସେତେବେଳେ ଗାଧେଇଲେ ମୁଁ ଶାନ୍ତିରେ ଗାଧେଇ ପାରିବି ନା, ଛିଙ୍କ ଥଣ୍ଡା ବି ହେବନି। ତ ଆଉ ଗୋଟେ ଖଣ୍ଡେ ପ୍ରେସର୍, 2ଟା 4ଟା ଖଣ୍ଡେ ସିଟି ଦେଲା ପରେ ପରେ ମୁଁ ତାର ଖାଇବାକୁ ଏମିତି ଚାମଚରେ ହିଁ ମ୍ୟାସ୍ କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ମ୍ୟାସର୍ ବି ଅଛି, ବଟ୍ ମ୍ୟାସର୍ରେ ଆଉ ଏତେ ମ୍ୟାସ୍ କରୁନି। ଏବେ ଟିକେ ଦରଦରା ମ୍ୟାସ୍ କରିକି ଦେଉଛି। ପୁରା ମ୍ୟାସ୍ ବାଲା ଖାଇବା ତାକୁ ଆମେ ଦେଉନୁ ଆଉ। ଯେହେତୁ ହେଇଗଲାଣି 10 ମନ୍ଥ ଏବଭ୍ ହେଇଗଲାଣି, ସେଥିପାଇଁକା ଆମେ ଦରଦରା ମ୍ୟାସ୍ ଏବେ ଦେଉଛୁ। ଏଇଆକୁ ହାତରେ ବି ଚକଟିକି ଦେଇପାରିବେ। ତ ଏମିତି କରି ଖାଇବା କାଢ଼ିଦେଲି ତାକୁ, ମୁଁ ମୋର ଗାଧେଇ ଗଲି। ଇଏ ତାଙ୍କର ସେମିତି ଖୁଆଇଲେ। ଆଜି ଖାଇବାକୁ ବହୁତ ହଇରାଣ କଲା ରିଷି। ଖାଲି ମାନେ ବାହାର କଲା, ବାହାର କଲା, ଖାଲି ଗୋଟେ ସାର୍ଟ ସାଙ୍ଗେ ସାଙ୍ଗେ ପିନ୍ଧିଲା, ସେ ସାର୍ଟଟା ପୁଣି ଖୋଲା ହେଇକି ଧୁଆ ହେବାକୁ ଫୋପଡ଼ା ହେଲା। ଏମିତି ହେଇକିରି ଖାଇଲାନି, ବହୁତ ହଇରାଣ କଲା। ତାପରେ ଆମେ ସ୍ୱାମୀ ସ୍ତ୍ରୀ, ମୁଁ ଗାଧେଇକି ଆସିଗଲି, କିଛି କ୍ରିମ୍ ପାଉଡ଼ର ଲଗେଇନି। ଖରାଦିନ ହେଲାଣି, ଇଏ ବି ଡ୍ରେସ୍ ଉପରେ ଆଉ ପିନ୍ଧୁନାହାନ୍ତି। ଆପଣମାନେ ଏଥର କହିବେ ମୁଁ ଜାଣିଛି। ତ ଭାତ, ମାଛ ତରକାରୀ, ପିଆଜ, ଲଙ୍କା, ଲୁଣ ବସିକି ଖାଇଦେଲୁ। ଆଉ ଆଙ୍କ ପାଇଁ ଗୋଟେ ମୁଣ୍ଡ ଆଉ ଗୋଟେ ପିସ୍, ଆଉ ପିଆଜ କଞ୍ଚା ଲଙ୍କା ଦାବି ଦାବି ଖାଇବୁ। ଆମେ ଖାଇବାକୁ ବସିଲା ବେଳକୁ କ'ଣ ଏ ସାର୍ ତ ଆମକୁ ଖୁଆଇ ଦେଉନି। ମା ତାକୁ ନେଇଯାଇଥିଲା, ଧରିଥିଲା। ଆମ ମା ମାନେ ପୁଅକୁ ନେଇକି ଧରିଲା, ମା ଜାଣିପାରିଲା, ଆମେ କହିନୁ। ମା ତାର ନିଜେ ନିଜେ ପୁଅକୁ ନେଇଗଲା, କହିଲା ମୁଁ ଧରେ ଆଉ ସେ ଖାଇବେ। ଆଉ ମା ନେଇକି ରଖିଥିଲା ପାଖରେ, ଖେଳଉଥିଲା। ଇଏ କାହିଁକି ଆଉ ଛାଡ଼ିବ ଆମକୁ? ଦେଖନ୍ତୁ, ରିଷି ରିମୋଟ୍ ବି ଚଲେଇବା ଜାଣିଲାଣି। ରିମୋଟ୍ କେମିତି ଚଲାଉଛି ଟେକି ଦେଇକିରି ଆମଠୁ ଦେଖିଦେଇଛି। ଇଏ କହୁଛି, ପାପା ମାମା ଏଠି ବସି କ'ଣ କରୁଛନ୍ତି, ମୁଁ ତାଙ୍କୁ ଛାଡ଼ିବିନି, ଡିଷ୍ଟର୍ବ କରିବି ମାନେ କରିବି। ଦେଖନ୍ତୁ କେମିତି ହାତକୁ ଉଠେଇ, ଇସ୍ ଇସ୍ ଇସ୍, ଓ ମାଇ ଗଡ଼୍। ମା ସେମିତି ତ ମାନେ ଭଲସେ ଜୋରସେ ଚାଲିବନି, ତଥାପି ମା ସେମିତି ଚାଲି ଚାଲିକି ଆସିଲା, ତାକୁ ନେଇକିରି ଗଲା। ନେଇକିରି ଗଲେ କ'ଣ ସେ ପୁଣି ମାନେ ସାଙ୍ଗମାନେ, ମୁଁ ଲାଷ୍ଟ ଯାକେ ଭିଡ଼ିଓ ଆଉ କରିପାରିଲିନି। ସେ କେତେ ଥର ଆମକୁ ଆସିଲା, ଖୁଆଇ ଦେଲାନି। ସେଥିପାଇଁ ବି ମାଛ ମାଂସ କରିବାକୁ ଇଚ୍ଛା ହେଉନି। କଣ୍ଟା ଫଣ୍ଟା ବାଛିକିରି ଖାଇବ କ'ଣ, ପିଲାକୁ ଆଡ଼େ ଧର, ହଇରାଣ ହୁଅ, ମାନେ ଆଉ ଖାଇବା ବେଳକୁ ଭାରି ଦୁଃଖ ଲାଗୁଛି। ଆଉ ଆମର କ'ଣ ଛୁଟି ଦିନ ମାନେ ଆମର ଦୁଇ ଜଣ ଯାକ ମିଶିକିରି ଖାଇବାକୁ ଇଚ୍ଛା। ଏକାଟିଆ ଖାଇବାକୁ ମୋତେ ଜମା ଛୁଟି ଦିନ ମାନଙ୍କରେ ଇଚ୍ଛା ହୁଏ ନା। ଅନ୍ୟ ଦିନ ଦେହ ଖରାପ ହେଲା ଦିନରୁ ବେଳେବେଳେ ଆଗ ମୁଁ ଖାଇଦେଉଛି, ତାଙ୍କ ପାଇଁ ବେଳେବେଳେ ରହୁଛି, ଏମିତି ହେଉଛି ଯେଉଁଦିନ ଯାହା ଯେମିତି ଆଉ। କିନ୍ତୁ ଛୁଟି ଦିନରେ ଆମ ଜଣଙ୍କୁ ମିଶିକି ଖାଇବାକୁ ଇଚ୍ଛା ହୁଏ ଆଇଁଷ ଫାଇଁଷ। କିନ୍ତୁ ଆମ ପୁଅ କ'ଣ ଖୁଆଇ ଦେଉଛି? ଆମ ପୁଅ ଖାଲି ମାଡ଼ିକିରି ଦୌଡ଼ିକି ଚାଲି ଆସିବ, ମୁଁ ଖୁଆଇ ଦେବିନି। ତ ସେମିତି ସେ ଆସୁଥାଏ, ଆମେ ସେମିତି ଖାଇଦେଲୁ। ଖାଇ ପିଇ ସାରିକି ଟିକେ ରେଷ୍ଟ କରିବି କ'ଣ, ସାଙ୍ଗଟା ଫୋନ୍ କରିଥିଲା, ଆଉ ସିଏ ଘଣ୍ଟେ ସାରା ଗପ ହେଲା। ତାପରେ ମାମୁନି ଆସିଲା, ତା ପିଲାଙ୍କ ଦେହ କ'ଣ ଖରାପ, ସେ ତାର କହିଲା। ଏମିତି ହେଇକିରି ତାପରେ ଝିଅ ଆସିଲା, ଝିଅକୁ ଖାଇବାକୁ ବାଢ଼ିଲି, ତାର ବ୍ୟାଗ୍ ଆଣିଲି ଯାଇକିରି। ଏମିତି ହେଇକିରି ସନ୍ଧ୍ୟା ହେଇଗଲା। ମୁଁ କିଛି ବି ଶୋଇନି। ବାପ ପୁଅ ତାଙ୍କର ଘୁଙ୍ଗୁଡ଼ି ପେଚକେ ଶୋଇଲେ, ପୁଅ ଶୋଇଥିଲା, ସେ ବି ଟିକେ ଉଠି ପଡ଼ିଲା। ଏମିତି ହେଇ ହେଇକିରି ଆମର ସନ୍ଧ୍ୟା ହେଇଗଲା ଏଇ ଭିତରେ। ଆଉ ମୋର କପଡ଼ା ତୋଳା ତୋଳି ଏଇସବୁ କାମ, ଏମିତି ସବୁ ଭିତରେ ସନ୍ଧ୍ୟା ହେଇଗଲା। ମୁଁ ଆସିଗଲି କିଚେନ୍କୁ ପୁଣି ଚା କରିବା ପାଇଁକା। ଚା ଗୋଲମରିଚ, ଆମର ଏବେ ଅଦା ବାଲା ଚା କରୁନୁ, ଗୋଲମରିଚ ଅଳେଇଚ ଦେଇକିରି ଆମର ଚା। ତ ଚା ଆଜି ଦେଇ ଆସିନି, ଲେଟ୍ ହେଲାଣି, ଆଉ ଦେଇ ଆସିନି ଆଜି। ଆଜି ଆମେ ମା ଇଏ ମୁଁ ଚା ପିଇବୁ। ତ ଆଜି ଗୋଟେ ଏମିତି କୋଉଠି ଗୋଟେ ଯିବାର ଥିଲା, ବଟ୍ ଯାଇପାରିଲୁନୁ, ଆଉ ଟାଇମ୍ ହେଲାନି।
ଆସିଲୁ? ଆ ଆସିବ। ରିଶୁ, ଆସିଲୁ? ଆ ସେତିକି ଥାଉ, ସେତିକି ଥାଉ। ଆସ, ଚାଲ ତଳେ ଚାଲ, ସେ ଖେଳିବ। ବେଶୀ ଗଲେ ଗଲେ ସେ କାନ୍ଦୁଛି। ଏଇ ମୁଣ୍ଡ ବୁଲେଇବ, ଛାଡ଼ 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 ଛାଡ଼। ତୁ କବାଟ ଦେ ନା, ତୁ ଖଟ ଉପରେ ବସି ପଡ଼ିଲୁ। ତ ଇଏ ନେଇଯା, ତୁ କଣ କହିଲୁ, ଛୋଟ ଟେବୁଲ, ଖଟ ଉପରେ ବସି ପଡ଼େ, ତଳେ ବସନା, ସେ ଯିବ, ସେ ତଳେ ପଡ଼ିବ।
ହେଲା, ତାର ଏବେ ଚାଲିଲା। ଏ କବାଟ ଦେଲେ, କବାଟ ଦେ, କବାଟ ଦେ, ଦେଖେ ସେ କ'ଣ ହଉଛି। ଧୀରେ ତା ହାତ ଗୋଡ଼ରେ ଯା, ଭିତରୁ ଯା।
ତୁ ଭିତରେ ରହ। ହାତ ହାତ, ହଁ।
ଦେ।
ଆ ପଳେଇ, ସେ ତାର ପଢିବ ବା।
ମୁଣ୍ଡ କେମିତି ହଲାଉଛି, ମୁଣ୍ଡ କେମିତି ହଲାଉଛି।
ଆ ପଢିବ ନା, ସେ ଶୋଇବ। ଆ ଏଇ।
ତ ସାଙ୍ଗମାନେ, ଏବେର ବହୁତ ବଡ଼ ଟେନସନ୍ର କଥା ହେଉଛି ଯେ ୟୁଟ୍ୟୁବରୁ ପେମେଣ୍ଟସ୍ ଆସୁନି। ହେଇଗଲାଣି 3 ମାସ ପେମେଣ୍ଟସ୍ ଆସୁନି। ତା ସହିତ ମାନେ ହେଲ୍ଥ ପ୍ରୋବ୍ଲେମ୍, ମୁଁ ଆଡ଼ମିଟ୍ ହେଇଥିଲି, ଜାଣିଥିବେ, ଅପରେସନ୍, ପଇସା ପତ୍ର ଖର୍ଚ୍ଚ ବାର୍ଚ୍ଚ। ତାପରେ ୟୁଟ୍ୟୁବରୁ ପେମେଣ୍ଟ ଆସିଲାନି। ରିଷିକୁ 3 ମନ୍ଥ ହେଲାଣି ଲଗାତାର ଜ୍ୱର ମଝିରେ ମଝିରେ ହେଇଯାଉଛି। ମଝିରେ ମଝିରେ ମିନ୍ସ 20 ଦିନରେ ଥରେ ତାକୁ ଫିଭର୍ ଆସିଯାଉଛି। ସେ ପୁଣି 2 ଦିନ କଷାକଷ ଜ୍ୱର ରହୁଛି। ଡିସେମ୍ବର ମାସରେ ଆମେ ପୁରା ରିଷି ପାଇଁକା, ମୋ ପାଇଁ ତ ଯାଉଥିଲି ହସ୍ପିଟାଲ, ରିଷି ପାଇଁକା ହସ୍ପିଟାଲ ଦୌଡ଼ି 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 ପଇସା ଆଉ ସମୟ ସବୁ ଯାଇଛି, ଇମୋସନ୍ ବି। ରିଷିର ମାନେ ଆମକୁ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିଲା। ଡକ୍ଟର ପ୍ରେସକ୍ରାଇବ୍ କଲେ ଯେ ଅଲ୍ଟ୍ରାସାଉଣ୍ଡ କର, ତାର କାହିଁକି ଫିଭର୍ ଆସୁଛି ବୋଲିକା। ୟୁରିନ୍ କରାହେଲା, ଟେଷ୍ଟ କଲଚର୍, ତାପରେ ଅଲ୍ଟ୍ରାସାଉଣ୍ଡ କରିବା ଡକ୍ଟର କହିଲେ, ଗୋଟେ ପାର୍ଟ ଥେରାପି କରାହେଲା। ଏମିତି କରିକିରି ମାନେ ଏମିତି ଭିତରେ ମାନେ ପୁରା ଆମର ଯାଇଛି, ମାନେ ପଇସା ପତ୍ର ବହୁତ ଗୁଡ଼େ ପୁରା ଖର୍ଚ୍ଚ ହେଇଗଲା ବହୁତ। ତାପରେ ଗୋଟେ ପ୍ରତିଥର ଚେକଅପ୍ରେ ଯିବୁ, ମାନେ ଡକ୍ଟରଙ୍କ ଫିସ୍ ହେଉଛି 400 ଟଙ୍କା, 400ରୁ 500। ଯଦି ସପ୍ତାହ ଭିତରେ ଆଉ ଥରେ ଗଲୁ ତ ଫ୍ରି ହେବ, ବଟ୍ ସପ୍ତାହେ ପରେ ଗଲାବେଳକୁ ପୁଣି 400। ମାନେ ଏମିତି ଏମିତି ଲଗାତାର ଡିସେମ୍ବର ମାସରେ ଚାଲିଲା ଚାଲିଲା ଚାଲିଲା। ଏମିତି 15 ଦିନ ଥରେ ତାକୁ ଜ୍ୱର ଆସିଗଲା। ତାର କାନ ବି ମାନେ ପାଣି ଆସିଗଲା, କାନରୁ ପୂଜ ଆସିଗଲା, ଏମିତି ହେଲା। ତାପରେ ପୁଣି ମାନେ ଇଏ ହେଲା, କ'ଣ କହିଲେ, ତାର ପାଟିରେ ଗୋଟେ ଇନଫେକ୍ସନ୍ ହେଇଗଲା, ଖାଲି ହ୍ୱାଇଟ୍ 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 ଖାଲି ଫଳିଗଲା। ତ ଏମିତି ହେଇକିରି ଡକ୍ଟର ପାଖକୁ ଯାଇ ଯାଇ ପଇସା ପତ୍ର ଏମିତି ପୁରା ଉଡ଼ିଗଲା, ପୁରା ଉଡ଼ିଗଲା। ସେଥିରେ ମୋର କ'ଣ ହେଲା ନା, ୟୁଟ୍ୟୁବରୁ ପେମେଣ୍ଟ ପୁରା ଠପ୍ ବନ୍ଦ ହେଇଗଲା ୟୁଟ୍ୟୁବରୁ ପେମେଣ୍ଟ। ସେଥିପାଇଁ ସାଙ୍ଗମାନେ, ମାନେ ଆକୁ ମାଗ ତାକୁ ମାଗ, ପ୍ରତି କଥାରେ ମାନେ ପଇସା ମାଗିବାକୁ ପଡ଼ିଲା। ଶେଷରେ ମାନେ ଆଙ୍କୁ ମାଗିବି ପଇସା, ଆଉ ଏଇଟା ଦେଲ, ଏୟା କରିବି, ସେୟା କରିବି। ଯଦି ଯିଏ ଜଣେ ମାନେ ଇଣ୍ଡିପେଣ୍ଡେଣ୍ଟ ହେଇଯାଇଥିବ, 3-4 ବର୍ଷ ପୁରା ଇଣ୍ଡିପେଣ୍ଡେଣ୍ଟ ହେଇଯାଇଥିବ, ନିଜେ ରୋଜଗାର କରୁଥିବ, ନିଜ ପାଇଁ କିଛି କରୁଥିବ, ଫ୍ୟାମିଲି ପାଇଁ କରୁଥିବ, ପିଲାମାନଙ୍କ ପାଇଁ କରୁଥିବ, ଆଉ ଯେତେବେଳେ ତା'ର ପେମେଣ୍ଟ ଆସେନି ସେତେବେଳେ ମାନେ ଏତେ ଦୁଃଖ ଲାଗେ। ସେ ଗୋଟିଏ ମାସ ପାଇଁ ପେମେଣ୍ଟ ନ ଆଇଲେ ବି ବହୁତ କଷ୍ଟ ଲାଗୁଛି ସାଙ୍ଗମାନେ। ହେଲେ ପେମେଣ୍ଟ ଆସିଲାନି, ମୋତେ ବହୁତ ଦୁଃଖ ଲାଗିଲା, କାହିଁକିନା 4 ବର୍ଷ ହେଲାଣି ମୁଁ ୟୁଟ୍ୟୁବରୁ ମୁଁ ଇନକମ୍ କରୁଛି। ଆଉ ଯେତେବେଳେ ମୋତେ ପ୍ରଥମ ଥର ମାନେ ଏମିତି ହେଲା, ଏଇଥରକ ମୋତେ ପେମେଣ୍ଟ ଆସିଲାନି, ତ ସେଥିପାଇଁକା ବହୁତ ମାନେ ଟେନସନ୍ ଲାଗିଲା। ପଇସା ହାତ ପତେଇବାକୁ ପଡ଼ିଲା, ୟାଙ୍କୁ ହାତ ପତେଇଲି, ୟାଙ୍କୁ ମାଗିବାକୁ ପଡ଼ିଲା। ମାନେ ଗୋଟେ ଗୋଟେ ଟଙ୍କା ପାଇଁ ମାନେ ମୁଁ ତରସିଗଲି, ମୋ ଆକାଉଣ୍ଟ ପୁରା ନିଲ୍ ହେଇଗଲା। ଆଉ ସେତିକିବେଳେ ମାନେ ଏତେ ଦୁଃଖ ଲାଗିଲା। ମୁଁ ଏମିତି କ'ଣ କରେ ନା, ମାନେ ପୁଅ ପାଇଁ ଡାଇପର୍ସ ଆଉ ପୁଅ ପାଇଁ ୱାଇପ୍ସ ହଉ, ପୁଅ ପାଇଁ ଡ୍ରେସ୍ ହଉ, ମୁଁ ପ୍ରାୟତଃ ସପିଂ କରେ। ଝିଅ ପାଇଁ ହଉ, ସରସ୍ୱତୀ ପୂଜାରେ ମୁଁ ଝିଅ ପାଇଁ ଆଣିଥିଲି। ଆଉ ଯିଏ ଦେଇ ଆଣେ, ମୁଁ କିନ୍ତୁ ସବୁଗୁଡ଼ା କରେ ଖର୍ଚ୍ଚ ହେରା। ଯେତେବେଳେ ମୋର ପେମେଣ୍ଟ ଆସିଲାନି, ମୋତେ ଆଙ୍କୁ ସବୁ ମାଗିବାକୁ ପଡ଼ିଲା, ଯେଉଁଗୁଡ଼ାକି ମୁଁ ନିଜେ କରେ, ମୋ ନିଜ ଖୁସି, ମୋର ଗୋଟେ ନିଜର ଇଣ୍ଡିପେଣ୍ଡେଣ୍ଟ, ମୋତେ ନିଜକୁ ଗୋଟେ ସାଟିସ୍ଫାଏଡ଼୍ ଲାଗେ। ଆତ୍ମକୁ ଯେଉଁ ଖୁସି ଥାଏ ନା, ଆତ୍ମଗର୍ବ, ଆତ୍ମଖୁସି ଯେଉଁ ସେଇଟା ଯେଉଁ ଲାଗେ, ତ ସେଇଟା ମୋର ପୁରା ଗଲା। ବହୁତ ଦୁଃଖ ଲାଗିଲା ସାଙ୍ଗମାନେ। ଆଉ ଆଙ୍କୁ ମାଗିଲି ଶେଷରେ ନା ଏମିତି ମୋର ଅବସ୍ଥା ହେଇଗଲା, ମୁଁ ବର୍ଷାକୁ ବି ଟଙ୍କା ମାଗିବାକୁ ପଛେଇଲିନି। ମୁଁ କହିଲି, ଆଉ ମୋତେ ଭାଇ ତୁ ଧାର ଦେ 1000 ଟଙ୍କା ଖଣ୍ଡେ, ମୁଁ ଏ ଆଣିବି କି ସେ ଆଣିବି, କ'ଣ ଗୋଟେ ମଝିରେ ମୋତେ ଆଣିବାର ଥିଲା। ଏମିତି ଯେ ମାନେ ମୋ ପୁଅର ଡାଇପର୍ ଆଣିବାକୁ ବି ମାନେ ମୁଁ ପଛେଇ ଗଲି। ମୁଁ ନିଜେ ନିଜେ ମୋର ସରିଗଲେ ପୁଅର ଡାଇପର୍, ମୁଁ କିଛି ଦିନ ପୂର୍ବରୁ ମୋର ଅର୍ଡ଼ର କରିଦିଏ ଅନଲାଇନ୍ରୁ, ଯେହେତୁ ଆଣୁଛି ମୁଁ ଅର୍ଡ଼ର କରିଦିଏ, ଇଏ କରିଦିଏ। କିନ୍ତୁ ଏବେ ମୁଁ ଅପେକ୍ଷା କରି ରହୁଛି, ଇଏ କେତେବେଳେ ନିଜ ଆଡ଼ୁ କହିବେ ପୁଅର ଡାଇପର୍ ସରିଲାଣି ଆଉ ନେ କି ପଇସା ନେ କି କ'ଣ କହିବେ ବୋଲିକା। ତ ସେଇଟା ସାଙ୍ଗମାନେ ମନ ଭିତରେ ଚାଲିଛି। ରାତିରେ ମାନେ ରାତି 3ଟା ଯାକେ ଭାବି ଭାବିକିରି ଦୁଃଖ ଲାଗିଲା ଭାରି ଯେ ପେମେଣ୍ଟ ଆସିଲାନି ଆଉ ମୁଁ କେମିତି କ'ଣ ଚଳିବି। ସେମିତିରେ ମାସେ ହେଲାଣି ବି ମାନେ ଦୁଃଖ କଷ୍ଟରେ ଚଳିଲି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଦେଲି, ମନ ବହୁତ ଦୁଃଖ ହେଉଥିଲା ବୋଲି ଯେହେତୁ ଶୋଇପାରିଲିନି, ଆଉ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ବେଳେବେଳେ ଭାବିବି ଯେ ୟୁଟ୍ୟୁବ୍ ଛାଡ଼ିଦେବି, କାହିଁକି ୟୁଟ୍ୟୁବକୁ ଆସୁଥିଲି, ଅଲଗା ଲାଇନ୍ରେ ହେଲେ କିଛି କରିଥାନ୍ତି, ମୋତେ ମନ୍ଥଲି ସାଲାରୀ ଆସିଯାଇଥାନ୍ତା, ଜବ୍ କରିଥାନ୍ତି। ଏଥିରେ ମୁଁ ଡିପେଣ୍ଡେଣ୍ଟ ହେଇଯାଉଛି ୟୁଟ୍ୟୁବକୁ, ଆଉ ୟୁଟ୍ୟୁବ୍ ଯେତେବେଳେ ପଇସା ଦେଉନି ସେତେବେଳେ ଭାରି ବାଧୁଛି ସାଙ୍ଗମାନେ, ଭାରି ବାଧୁଛି। ଯେତେବେଳେ ୟୁଟ୍ୟୁବ୍ ଦେଉନି ପଇସା ସେତେବେଳେ ଭାରି ବାଧୁଛି। ତ କ'ଣ ତାର ଭ୍ୟୁଜ୍ ତାର ମାନେ ପୁରା ନହେଲେ ସେ କେମିତି ଆଉ ଦେବ ଭ୍ୟୁଜ୍, ମାନେ ଯେଉଁ ଆମର ରିଭିନ୍ୟୁଟା ପୁରା ନହେଲେ ସେ ବା କେଉଁଠୁ ଦେବ। ମୁଁ ବି ଡିସେମ୍ବର ମାସରେ ଠିକ୍ସେ କାମ କରିନଥିଲି, ମାନେ ଛାଡ଼ି ନଥିଲି, ଡେଲି ଅପଡ଼େଟ୍ ଦେଇନଥିଲି, ସେଥିପାଇଁକା ମୋର ଡାଉନ୍ ହେଇଗଲା ପୁରା। ତ ଏମିତି ହେଇକିରି ରାତି ମୋତେ 3ଟା ରାତିରେ ନିଦ ହେଲା, ମୁଣ୍ଡ ଖାଲି ଟକ୍ ଟକ୍ ବିନ୍ଧିଲା, ମନ ଦୁଃଖ ହେଲା। ମୁଁ କହିଲି ମୁଁ ମନ ଦୁଃଖ ଅଛି, ମୁଁ ଟିକେ ସେଇଟା ସେୟାର କରିଦେବି, କାଳେ ହାଲକା ଲାଗିବ। ପେମେଣ୍ଟ ଠପ୍। ବର୍ଷାକୁ ମାଗିଲି, ମାନେ ଗୋଟେ ଗୋଟେ ଟଙ୍କା, ମାନେ କେଉଁଠି 100 ମିଳିବ, କେଉଁଠି 200 ମିଳିବ, ଆଙ୍କୁଠୁ କେଉଁଠି ଝଡ଼େଇଦେବି, ୟାକୁ କେଉଁଠି ମାଗିଦେବି, ଏମିତି ହେଇ ହେଇକିରି ମୁଁ ଏ ମାସରେ ରହିଛି। ଯିଏ ମାନେ ଆଗରୁ ଖୁଲମ ଖୋଲା ହାତ ଖର୍ଚ୍ଚ କରେ, ଏବେ ପୁରା ଏମିତି ଏମିତି ବି ସମୟ।